ଇଣ୍ଟରନେଟ୍ ଦ୍ୱାରା ଆମେ ସଂଯୋଗୀକରଣ କରିସାରିଛନ୍ତି। ଦେଶରେ ତ ବର୍ତ୍ତମାନ ନ୍ୟାସନାଲ ହାଇୱେ ବନେଇବାରେ ରେକର୍ଡ ସୃଷ୍ଟି ହେଇଛି, ଏଠି ବି ଇଣ୍ଟରନେଟ୍ ଯେଉଁ ବ୍ରଡବ୍ୟାଣ୍ଡ ହାଇୱେ ମଧ୍ୟ ଓଡ଼ିଶା ସେଥିରୁ ବାଦ ପଡ଼ିନାହିଁ, ରେକର୍ଡ ସୃଷ୍ଟି କରିଛି ଆଜ୍ଞା। ମୋବାଇଲ ଡାଟା କଷ୍ଟ ଚିନ୍ତା କରନ୍ତୁ, ଆପଣମାନେ ଯେତେବେଳେ 10 ବର୍ଷ ତଳେ ଯୁବକମାନେ, ଯେତେବେଳେ ଆଜିର ଯୁବକ ସେ ସମୟରେ ପାଠ ପଢ଼ୁଥିବେ, ଗୋଟେ ଜିବି ଡାଟା କିଣିବାକୁ 199, 249 ଟଙ୍କା ଖର୍ଚ୍ଚ ହେଉଥିଲା ଗୋଟିଏ ଜିବି ଡାଟା। ଆଜି ଡାଟା ବିଶ୍ୱର ସବୁଠୁ ସର୍ବନିମ୍ନ ମୂଲ୍ୟରେ, ଡାଟା କଷ୍ଟ ଇଣ୍ଡିଆରେ ଯାହା, ବିଶ୍ୱର ସର୍ବନିମ୍ନ ମୂଲ୍ୟରେ ଆଜି ଭାରତ ବର୍ଷରେ ଉପଲବ୍ଧ ହୋଇପାରୁଛି। ଏ କନେକ୍ଟିଭିଟିର ଯେଉଁ ସ୍ପିଡ୍ ଅଛି, ଆପଣମାନେ ମନେ ପକାନ୍ତୁ 2012 ମସିହାରେ ଯେତେବେଳେ 4G launch ହେଇଥିଲା, ଓଡ଼ିଶାକୁ 4G ଆସିବାକୁ, ମିଡ଼ିଆର ଭାଇମାନେ ଅଛନ୍ତି, ଆପଣମାନେ ନିଶ୍ଚୟ ସେ କଥାକୁ ବୁଝୁଥିବେ, 3 ବର୍ଷ ଲାଗିଗଲା ଆଜ୍ଞା। 2015 ମସିହାରେ ଆସିକି 4G ପହଞ୍ଚିଲା, କିନ୍ତୁ ନରେନ୍ଦ୍ର ମୋଦି ସରକାରରେ ଡିଜିଟାଲ କନେକ୍ଟିଭିଟିକୁ ଏତେ ପ୍ରାୟୋରିଟି ଦିଆଯାଏ, 3 ମାସ ମଧ୍ୟରେ ଆସିକି ଦେଶରେ 5G launch ହେଲା 2022 ମସିହାରେ। 3 ମାସ ମଧ୍ୟରେ ଓଡ଼ିଶାରେ ମଧ୍ୟ 5G ସେବା ଉପଲବ୍ଧ ହେଇଗଲା। ଇଏ ହେଉଛି ନରେନ୍ଦ୍ର ମୋଦି ଡିଜିଟାଲ କ୍ରାନ୍ତି ଯେଉଁ ଆଣୁଛନ୍ତି ଓଡ଼ିଶା ତଥା ଭାରତ ବର୍ଷରେ, ତାହାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଇନଫ୍ରାଷ୍ଟ୍ରକ୍ଚରକୁ କେଉଁଭଳି ଭାବରେ ଗତିଶୀଳତା ଦିଆଯାଇପାରିବ ତାର ଗୋଟେ ନମୁନା।